ହଁ, ସତରେ ଆଜି ମୁଁ ନିଜକୁ ବହୁତ ଏକା ଫିଲ୍ କରୁଛି, ମାନେ ଯେମିତି ଲାଗୁଛି ମୋ ସାଥିରେ ମାନେ କେହି ବି ନାହାନ୍ତି ହେଲା। ସତ କହିବାକୁ ଗଲେ ଭଗବାନ ତ ମୋତେ ଏ ଜାଗାରେ ଛିଡ଼ା କରିଛନ୍ତି, ମାନେ ଗୋଟେ ୟୁଟ୍ୟୁବର ପୋଜିସନରେ। ୟୁଟ୍ୟୁବକୁ ଆସିବାର ମୋର ମାନେ 2 ବର୍ଷ ହେଇଗଲାଣି, କିନ୍ତୁ 2 ବର୍ଷ ଭିତରେ ବହୁତ କିଛି ଆଖି ଦେଖିଛି ଆଉ ବହୁତ କିଛି ମାନେ ଶିଖିଛି ବି। ଆକ୍ଚୁଆଲି ଆଜି ମୋ ସହ ଏମିତି ଘଟିଛି ନା, ତ ସେମିତି ଆଉ କାହା ସାଙ୍ଗରେ ଘଟିଛି କି ନାହିଁ ସେଇଟା ତ ମୁଁ ଜାଣେନି, ବଟ୍ ଆଜି ମୁଁ ସବୁ ସତ କଥା କହିମି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଆଗରୁ ଯେଉଁ ଭିଡ଼ିଓ ଦେଖିଛନ୍ତି କି ଦେଖିନାହାନ୍ତି ସେଗୁଡ଼ା ମୁଁ ଏତେ ଫରକ କରେନି, ବାସ୍ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ଆଉ ଭିଡ଼ିଓ ଦେଖିବେ କି ନାହିଁ ସେଇଟା ଆପଣମାନଙ୍କ ଉପରେ ମାନେ ଡିପେଣ୍ଡ କରେ। ରୁହନ୍ତୁ, ଏତିକି କଥା ଶୁଣିକି ମାନେ କମେଣ୍ଟ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ ଟୋଟାଲ୍ ମାନେ ନ ସ୍କିପ୍ କରିକି, ତାପରେ ଲାଷ୍ଟରେ ଆପଣମାନେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସବୁ କଥା ଫାଷ୍ଟରୁ କହୁଛି, କାରଣ ଲାଷ୍ଟରୁ କହିଲେ ଆପଣମାନେ କିଛି ବୁଝିପାରିବେନି, ଆଉ କିଛି ନ ବୁଝିଲେ ମୋର ମାନେ କହିବାର କିଛି ମାନେ ଲାଭ ହେବନି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ତିରୁପୁରକୁ ମାନେ କାମ କରିବାକୁ ମାନେ ଯାଇଥିଲି, କିନ୍ତୁ କେଉଁ ସିଚୁଏସନ୍ରେ କାହିଁକି ମୁଁ ବାହାରକୁ ମାନେ କାମ କରତେ ଯାଇଥିଲି ପାଠ ପଢ଼ା ଛାଡ଼ିକି, ତ ସେଇଟା କିଏ ମାନେ ଜାଣିନଥିବେ। ତ ସେସବୁ କଥା ବି ମୁଁ ଆଜି ସବୁ ମାନେ ଡିକ୍ଲେୟାର କରିମି। ସେସବୁ କଥା ମୁଁ ଆଜି ପର୍ଯ୍ୟନ୍ତ କହୁନଥିଲି କିମ୍ବା କହିବାକୁ ମୁଁ ଚାହୁଁ ନଥିଲି, ବଟ୍ ଆଜି ମୋ ସିଚୁଏସନ୍ ମୋତେ ଡିପେଣ୍ଡ କରିଛି ସବୁ କଥା ମାନେ କହିବାକୁ। ଆମେ ଷ୍ଟାର୍ଟ କରିବା ଏଇଠୁ କି ଆମ ମାନେ କଲେଜ ଲାଇଫ୍ ପାଖରୁ। ତ ସେତେବେଳେ ମୋର ଥିଲା +2 ଫାର୍ଷ୍ଟ ଇୟର୍, ମୁଁ ଆର୍ଟ୍ସରେ ମାନେ ପଢ଼ୁଥିଲି, ଆଉ ପାଠଶାଠ ମୋର ଏତେ ମାନେ ଠିକ୍ ହେଉନଥିଲା, କାରଣ ଆପଣମାନେ ଜାଣିଛନ୍ତି ବାପା ମା' ଘରେ ନାହିଁ, ମାନେ ଗାଳି ଦେବା ପାଇଁ ମାନେ ତାଗିଦ କରିବା ପାଇଁ କେହି ନଥିଲେ। ତ ଆମର ସେତେ ପାଠ ଉପରେ ମାନେ ସେତେ ମାନେ ମାଇଣ୍ଡ ନଥିଲା, ବାସ୍ ଏମିତି ଗୋଟେ ମାଇଣ୍ଡ ଥିଲା, ହଁ ପାଠ ପଢ଼ୁଛୁ ଯାହା ମାର୍କ ରହିବା ରହିବା, ବଟ୍ ଏମିତି କିଛି ମାନେ ଟାର୍ଗେଟ୍ ନଥିଲା ଯେ ଆମେ 400 ରଖିବା 500 ରଖିବା। ତ ଏମିତି ଆମ ଲାଇଫ୍ ଚାଲୁଥିଲା। ୟା ଭିତରେ ମାସେ 2 ମାସ ପରେ ଆପଣମାନେ ମାନେ ଜାଣିଥିବେ ଯେ ଅଞ୍ଜଳି ସହିତ ମୋ ଲଭ୍ ହେଇଥିଲା, ସେତେବେଳେ ନୂଆ ନୂଆ ଲଭ୍। ତ ତାପରେ ମୁଁ ଭାବିଲି ଯେ ଗୋଟେ ଝିଅକୁ ତାଙ୍କ ଘରୁ ମାନେ ତାଙ୍କ ଘର ଲୋକ ଆମ ମାନେ ମୋ ହାତରେ ଦେ, ମାନେ ମୋର ତ କିଛିଟା ମାନେ ସକ୍ଷମ ମାନେ ସେମିତି ରହିବା ଦରକାର, ମାନେ ଯୋଗ୍ୟତା ରହିବା ଦରକାର। ତ ସେତେବେଳେ ମୁଁ ଭାବିଲି କି ନାଇଁ ପାଠ ତ ପଢ଼ିବାକୁ ପଡ଼ିବ, ଆଉ ପାଠ ପଢ଼ି କିଛି ମାନେ କରିବାକୁ ବି ମାନେ ପଡ଼ିବ। ତ ସେତେବେଳେ କିଛି ଗୋଟେ ଜାଗାରେ ଲାଗିବା ପାଇଁ ମୁଁ ନିଜକୁ ପୁରା ମାନେ ଷ୍ଟ୍ରଙ୍ଗ କରିକି ମାନେ ପାଠ ପଢ଼ିଲି, ପୁରା ବହୁତ ଏକ୍ସାଇଟମେଣ୍ଟ ହେଇକି ପାଠ ପଢ଼ୁଥିଲି ହେଲା। ମାନେ ପାଠ ବି ଏମିତି ମଜା ଲାଗୁଥିଲା, ମାନେ ସତରେ ଯଦି ଅତି କମ୍ରେ ମୋର 400 450 ମାର୍କ ଅତି କମ୍ରେ ଆସିଥାନ୍ତା। ଆଉ ତାପରେ ଭାବୁଥିଲି ଯଦି ବି କୌଣସି ଏଗୁଡ଼ାରେ ହେବନି ମାନେ ଗଭର୍ଣ୍ଣମେଣ୍ଟ ଫର୍ମେଟ୍ରେ, ତ ମାନେ ଡିପ୍ଲୋମା କରିକି ମୁଁ କେଉଁଠି ଗୋଟେ କମ୍ପାନୀ ଫମ୍ପାନୀରେ ସେଟଲ୍ ହେଇଯିବି, ଆଉ ତାପରେ ତାଙ୍କ ଘରେ ତାଙ୍କ ହାତ ମାଗିକି ମ୍ୟାରେଜ୍ କରିନେମି। ବଟ୍ କଥାରେ ଅଛି ଯେ ଆମ କଥାରେ କିଛି ହୁଏନି, ଯାହା ହୁଏ ସବୁ ସେଇ ମାନେ ଉପରବାଲାଙ୍କ ହାତରେ ଅଛି। ତ ସିଏ ହିଁ ଉପରୁ ଲେଖିକି ପଠେଇଛି ଯେ କାହା ପରେ କ'ଣ ହେବ। ତ ସେଥିପାଇଁ ସେଇ ଟାଇମ୍ରେ ଆମର ଆସିଲା କରୋନା ଭାଇରସ୍। ଆମର ଏକ୍ଜାମ୍ କିଛି ଦିନ ମାନେ କିଛି ମାସ ପୂର୍ବରୁ ଆସିଗଲା କରୋନା ଭାଇରସ୍, ଆଉ ଆପଣମାନେ ଜାଣିଥିବେ ପୁରା ଓଡ଼ିଶା କ'ଣ ପୁରା ଭାରତ ମାନେ ପୁରା ମାନେ ଲକଡାଉନ୍ ରହିଲା। ତ ଏମିତିରେ ସ୍କୁଲ କଲେଜ ସବୁ ବନ୍ଦ, ଆଉ ତା ସାଙ୍ଗରେ ପରୀକ୍ଷା ମାନେ ବାତିଲ ହେଇଗଲା। ତ ମୋ 10th କ୍ଲାସ୍ରେ ଏତେ ପାଠ ହେଉନଥିଲା, ମୋ ମାର୍କ ଥିଲା 291। ତାପରେ ମୋର +2 ମାର୍କ ସେ ମାର୍କଠୁ ବି ଆହୁରି କମେଇକି ଆମ ମାନେ ଅନୁମାନିକ ମାର୍କ ଦିଆଗଲା, ମାନେ ଯେଉଁଥିରେ କି ମୋ ମାନେ ମାର୍କ ରହିଲା 261। ତ 261 ମାର୍କରେ କେଉଁ କଲେଜରେ ବି ଆମ ଏଠି ହେବନି, ଚାନ୍ସ ବି ନାହିଁ, ଆପଣମାନେ ଜାଣିଥିବେ ଚାନ୍ସ ହିଁ ନାହିଁ। ତ ତାପରେ ମୁଁ ଭାବିଲି ଯେ ମୋ ବାପା ମା ସେତେବେଳକୁ ମାନେ ବାହାରେ କାମ କରୁଥିଲେ 8 ବର୍ଷ ରହିକି ହେଲା। ତ ସେତେବେଳକୁ ତାଙ୍କ 8 ବର୍ଷ ମାନେ ପୂରଣ ହେଇଯାଇଥିଲା। ଆଉ ମୋ ବାପା ମାଆଙ୍କ କଥା ଯଦି ମାନେ କହିମି ତ ମାନେ ଯେତେ କହିଲେ ସରିବନି, କାରଣ ଗୋଟେ ଭଗବାନଠୁ ବି ବଡ଼ ହେଲା। ତ ସେମାନେ 8 ବର୍ଷ ବାହାରେ ରହୁଛନ୍ତି, ହସ ଖୁସି ତାଙ୍କ ଜୀବନଟେ କିଛି ନାହିଁ, ସବୁ ମାନେ ପଇସା ଆମ ପଢ଼ାପଢ଼ି ମାନେ ହସ୍ପିଟାଲ ଇତ୍ୟାଦିରେ ମାନେ ଖର୍ଚ୍ଚ ହେଇଯାଉଥିଲା। ତ ମୁଁ ଭାବିଲି କି ମାନେ ସେଠି ବାପା ମା' ମାନେ ଆମକୁ ବି ମାନେ ଭଲ ଲାଗୁନଥିଲା ଯେ ବାପା ମା' ଏତେ ଦୂରରେ, ମାନେ ପିଲାବେଳୁ ବାପା ମାଆର ସ୍ନେହ ପାଇନା ହେଲା। ତ ସେଥିପାଇଁ ଆମେ ଭାବିଲେ ଯେ ନା ବାପା ମା' ପାଖରେ ରହିବା, ହୁଏତ ଆମେ ଜବ୍ ନ କରିବା, ହୁଏତ ଆମେ ଲଭ୍କୁ ବି ନ ପାଇପାରେ, କିନ୍ତୁ ବାପା ମା' ସାଙ୍ଗରେ ତ ରହିବା। ତ ଏହା ଭାବିକି ମୁଁ ବି ପଳେଇଲି ମାନେ ବାହାରକୁ କାମ କରିବା ପାଇଁ, ଆଉ ବାପା ମା' ସାଙ୍ଗରେ ବି ରହିଲି ପାଖାପାଖି 2 ବର୍ଷ। ମୁଁ ତିରୁପୁରରେ ରହିଛି, ଆପଣମାନେ ଜାଣିଛନ୍ତି ମୁଁ କାମ ବି କରିଛି, ମୋ ବି ମାନେ ଭିଡ଼ିଓ ବି ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମାନେ ଯେତେବେଳେ କାମ କଲି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ସେଠି ଯେଉଁ କଣ୍ଟ୍ରାକ୍ଟର ସିଏ ମାନେ ଏମିତି ଛୋଟ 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 ଭୁଲରେ ମାନେ ଭୁଲ ନ କଲେ ବି ଆସିକି ମାନେ ଅଯଥା ଭାଷା କହିବ। ଆଉ ଆମ ଫ୍ୟାମିଲି ଗୋଟେ ଏମିତି ନା, ଆମ ଫ୍ୟାମିଲିଟା ଭାଷା ୟୁଜ୍ ହୁଏନି ହେଲା। ତ ସେ ଭାଷା ଶୁଣିକି ଭଲ ଲାଗିଲାନି, ପୁରା ଇରିଟେଟିଂ ଲାଗିଲା। ଭାବିଲି ନା ମାନେ କିଛି ଗୋଟେ ନିଜେ କରିମି ଘରେ, ଯାହାଦ୍ୱାରା କି ସମସ୍ତେ ମାନେ ଯାଇକି ମାନେ ଘରେ ରହିପାରିବେ। ତ ସେଇ ନିଷ୍ପତ୍ତି ନେଇ ମୁଁ ଭାବିଲି କ'ଣ କରିମି କ'ଣ କରିମି। ତ ଦିନେ ଏମିତି ଭିଡ଼ିଓ ଦେଖୁ ଦେଖୁ ତ ୟୁଟ୍ୟୁବରେ ଏମିତି ମନୋଜ ଦେ ଏଇମାନେ ସବୁ ମାନେ ବୁଝାନ୍ତି ନା ଯେ କେମିତି କ'ଣ ହେବ କ'ଣ ନାହିଁ। ତ ମୁଁ ଷ୍ଟାର୍ଟ କଲି। ଫାଷ୍ଟ ଗୋଟେ ମୁଁ ମ୍ୟୁଜିକ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମାନେ ୟା ତା ଭିଡ଼ିଓକୁ ଆଣିକି ଏଡ଼ିଟିଂ କରି ପକାଉଥିଲି। ସେଠାରେ ମୋ ଷ୍ଟ୍ରାଇକ୍ ଆସିଲା, ଉଡ଼ିଗଲା। ତାପରେ ମୁଁ ଷ୍ଟୋରି ପକାଇଲି, ସେତେବେଳେ ମନିଟାଇଜ୍ ହେଇଗଲା। ତାପରେ ପୁଣି ଷ୍ଟ୍ରାଇକ୍ ଆସିଲା, ଉଡ଼ିଗଲା। ତାପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, ମୋ ତିରୁପୁର ଯେମିତି ପୁରୁଣା ଭ୍ଲଗ୍ ଗୁଡ଼ା ଦେଖିଥିବେ, ସେଠି ତ କିଛି ସକ୍ସେସ୍ ମିଳିଲାନି। ତାପରେ ମୁଁ ଭାବିଲି ନା ମାନେ ଘରକୁ ଯିମି, ପୁରା ସିରିୟସଲି ଭ୍ଲଗ୍ କରିମି। ଡିସେମ୍ବର ମାସ ମୁଁ ଘରକୁ ଆସିଲି, ଆଉ ସେଇଠୁ ମୋ ଗାଡ଼ି ପୁରା ଚାଲିଲା, ମାନେ ଭ୍ଲଗ୍ ପୁରା daily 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 upload ହେଲା, ଯାହା କଣ୍ଟେଣ୍ଟ ହଉ ଅପଲୋଡ଼ ହେଲା। ତାପରେ ଏମିତି ଭିଡ଼ିଓ କରି କରୁ ବହୁତ ଦିନ ଚାଲିଗଲା, ମାନେ ଭିଡ଼ିଓରେ ମାନେ କିଛି ରେସ୍ପନ୍ସ ହିଁ ଆସିଲାନି, 50 100 50 100 ଏମିତି ଭ୍ୟୁ ଆସୁଥିଲା। ତ ତାପରେ ମୁଁ ଭାବିଲି ନା ଭିଡ଼ିଓର ଆମେ ଯେଉଁ କ୍ୱାଲିଟିଟା ସେଇଟା ଟିକେ ଇମ୍ପ୍ରୁଭ୍ କରିବା, କାରଣ ମାନେ ପ୍ରାୟତଃ ଭିଡ଼ିଓ ଇମ୍ପ୍ରୁଭ୍ କଲେ ହିଁ ମାନେ ଭିଡ଼ିଓର ଭ୍ୟୁଜ୍ ଆସେ।
ତ ସେଥିପାଇଁ ଭାବିଲି ଗୋଟେ କ୍ୟାମେରା ଆଣିବି। ଆଉ ସେତେବେଳେ ଗୋଟେ କ୍ୟାମେରା ଆମ ମାନେ ମୁଣ୍ଡ ପ୍ରତି ବହୁତ ବଡ଼ ଥିଲା। ତ ତାପରେ ମୁଁ ମୋ ମାଆକୁ ମାନେ କହିଲି ଯେ ମା, ଗୋଟେ ମୁଁ କ୍ୟାମେରା ଆଣିଥାନ୍ତି, ମାନେ ଏମିତି ଜିଦ୍ର ନୁହେଁ ଯେ ମୁଁ ଆଣିବି ମାନେ ଆଣିମି ଆଣିମି, ମାନେ ମୁଁ ଜଷ୍ଟ ଏମିତି ମାନେ କହୁଥିଲି। ତ ତା ପରଦିନ ସକାଳକୁ ମା କହିଲେ ଯେ ଆଉ ତୋ ଆକାଉଣ୍ଟକୁ ମୁଁ ପଠେଇଦେଇଛି, ଉଠିକି ନେଇ ଆସିବୁ। ଭାଇ, ଏତେ ଖୁସି ଲାଗିଲା ସେଦିନ, ଭାଇ ବିଶ୍ୱାସ କରିପାରିବେନି ହେଲା। ମାନେ ଆଉ କାହା ବାପା ମା ହେଇଥିଲେ ଏଠି କହିଥାନ୍ତା, ଇଏ ଫାଲତୁରେ କ୍ୟାମେରା ଫ୍ୟାମେରା ଆଣିକି କ'ଣ କରୁଛୁ, ପାଠ ପଢ଼, କାମରେ ଦେବ, ଦୁନିଆ କଥା। ତ ତାପରେ ଯାହା ହଉ ଏତିକି ମାନେ ଘରୁ ସପୋର୍ଟ ମିଳିଲା। ତ ତାପରେ କ୍ୟାମେରା ଆଣିକି ମାର୍ଚ୍ଚ ମାସରେ ଆଣିଲି ହେଲା। ତ ମାର୍ଚ୍ଚ ମାସରେ ଆଣିକି ପୁଣି ସେଇଠୁ ଆହୁରି ମାନେ ପୁରା ହାର୍ଡ଼ଲି ଷ୍ଟ୍ରଗଲ୍ ଚାଲିଲା। ମୁଁ କହିଲି ଏତେ ଟଙ୍କା ଇନଭେଷ୍ଟ କରିଛି ମାନେ ପୁରା ହାର୍ଡ଼ଲି କାମ କରିବା। ତ ବିଜୁ, ମୁଁ, ଦିଦି, ଆମ ସାଙ୍ଗସାଥିମାନେ ବହୁତ ପରିଶ୍ରମ ମାନେ କରିଛନ୍ତି ପୁରା ମାନେ ଦିଲରୁ। ତ ସମସ୍ତଙ୍କୁ ଧନ୍ୟବାଦ। ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ଚାଲିଲା, ବହୁତ ମାନେ ଟଙ୍କାକିଆ ପ୍ରାଙ୍କ, ମାନେ କିଛି ମାନେ ଚାଉମିନ ଦୋକାନୀ କିମ୍ବା ଚାଟ ଦୋକାନୀ, ମେଳାର ସବୁ ଦୋକାନୀ ଆମକୁ ସପୋର୍ଟ କରୁଛନ୍ତି ମାନେ ଭିଡ଼ିଓ କରିବା ପାଇଁ। ସେମାନଙ୍କ ପାଖକୁ ଯିବା, ଭାଇ ଆମେ ଏଇଟା କିଣିବା, କହିବା ଇଏ ତ ତମେ କହିବ ଟଙ୍କେ, ଆମେ ଟଙ୍କେରେ ଏତେ ଭଲ ଜିନିଷ। ତ ଏଇଭଳିଆ କହିକି ଆମେ ଜିନିଷ କିଣୁ, ତାପରେ ପୁଣି ମାନେ ଭିଡ଼ିଓ କରିଥିଲା ପରେ ପୁଣି ତାକୁ ମାନେ ଫେରେଇ ଦେଉ। ଏମିତି ବହୁତ ସାରା ଷ୍ଟ୍ରଗଲ୍ ଗଲା। ତାପରେ ଷ୍ଟ୍ରଗଲ୍ ଯାଉ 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 ଆସିଲା ଜୁନ୍ ମାସ, ମାନେ ଆଗ ଏଇ ମାସ, ତ ଆଗ ବର୍ଷ ଠିକ୍ ଏଇ ଦିନରେ ଆମର ଫାର୍ଷ୍ଟ ଟାଇମ୍ ମୁଁ ବେବିକୁ ଆଣିଲି। ସେମାନେ ତା ମାମୁଁ ଘରକୁ ଆସିଥିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଚାଲିଗଲି, ମାନେ ଏମିତି ଭିଡ଼ିଓ କରିବାକୁ ମୁଁ ଗଲି। ମୁଁ ତାକୁ ପଚାରିଲି ଯେ ତୁମେ ଭିଡ଼ିଓ ଆସିକି ପ୍ରୋବ୍ଲେମ୍ ନାହିଁ ତ? ସେ କହିଲେ ନା ନା, କିଛି ପ୍ରୋବ୍ଲେମ୍, ସେମିତି ଆସିଯିବ। ଆଉ ତ ରିଲ୍ସ କରୁ କରୁ ଏମିତି ଭିଡ଼ିଓରେ ଆସିଲା। ଆଉ ଭିଡ଼ିଓରେ ଆସିଲାରୁ ପୁରା ରେସ୍ପନ୍ସ, ମୋ ଯେଉଁଠି ସେତେବେଳକୁ ମୋର ଭ୍ୟୁ ଯାଇଥାଏ 200 300 ଏମିତି ଭ୍ୟୁ ଯାଉଥାଏ, 400 500 ଏମିତି ବି ଗୋଟେ ଗୋଟେ ଯାଉଥିଲା। ବଟ୍ ସେ ଭିଡ଼ିଓଟି ମୋର ଭ୍ୟୁ ଚାଲିଗଲା କେତେ, ପାଖାପାଖି 1500ରୁ 2000 ଚାଲିଗଲା। ମୁଁ କହିଲି ଭଲ ରେସ୍ପନ୍ସ ତ ଆସିଲା। ତ ସେ ମାନେ ତା ମାମୁଁ ଘର ରହିଥିଲା 3 ଦିନ 4 ଦିନ ରହିଲା। ତ 3-4 ଦିନରେ ମାନେ ଲଗାତାର ତାକୁ ନେଇକି ଭିଡ଼ିଓ କଲି। ତ ଯେତେବେଳେ ତାକୁ ନେଇ ଭିଡ଼ିଓ କଲି, ମୋର ଭ୍ୟୁ ଗଲା ପାଖାପାଖି 3 4 5 ଏମିତି ଚାଲିଗଲା। ତ ସେତେବେଳେ ମନ ଖୁସି ଲାଗୁଥାଏ ଯେ ଯାହା ହଉ ମାନେ ଭଗବାନ ଶୁଣୁଛନ୍ତି ଏତେ ଦିନର ଡାକ। ତ ଯେତେବେଳେ ଟ୍ରେଣ୍ଡିଂ ହେଉଥାଏ, ତାପରେ ତାଙ୍କ ଘରକୁ ଗଲା ପରେ ତାଙ୍କ ଘରେ ଟିକେ ମାନେ ଗଣ୍ଡଗୋଳ ହେଇଥିଲା। ମାନେ ଗଣ୍ଡଗୋଳ ମାନେ ଅବଭିୟସଲି ମୋ ଯଦି ଭଉଣୀ କିମ୍ବା ଝିଅକୁ ନେଇକି କିଏ ଆଉ କିଏ ଭିଡ଼ିଓ କରିବ, ତ ମୁଁ ବି ସେଇଠି ରାଗିବି ଅବଭିୟସଲି, କାରଣ ସେଇଟା ମୋର ହକ୍। ଭିଡ଼ିଓ କ'ଣ ସେମାନେ ମାନେ ଜାଣିନଥିଲେ। ତ ତାପରେ ଏମିତି ମାସେ ସେ ଭିଡ଼ିଓ ଆସିଲାନି। ତ ତାପରେ ଆମ ଚ୍ୟାନେଲ୍ ଆହୁରି ମାନେ ତଳକୁ ଖସିଗଲା, ମାନେ ଯେଉଁଠି 5000 4000 ଭ୍ୟୁ ଆସିଥିଲା, ସେଇଠି ମାନେ କମିକି ଲାଗିଗଲା ପୁଣି 300 400 500 ଲାଗିଗଲା। ଆଉ ଟୋଟାଲ୍ ଭ୍ୟୁ ବି ମାନେ ର୍ୟାଙ୍କ ହେଲାନି। ତ ତାପରେ ଏମିତି ମାସେ ପରେ ତାଙ୍କ ଗାଁରୁ ଗୋଟେ ମେଳା ହେଇଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି। ତ ଏମିତି କଥାବାର୍ତ୍ତା ହେଇକି ତାପରେ ପୁଣି ସେ ଭିଡ଼ିଓକୁ ଆସିଲା। ତ ସେ ଯେଉଁଦିନ ଭିଡ଼ିଓଟା ଆସିଲା, 5-6 ଦିନ ଭିଡ଼ିଓ କଲେ, ମାନେ ଭଲ ଭଲ ରେସ୍ପନ୍ସ ଆଇଲା। ତ ତାପରେ ଯେଉଁ ହେଲା ଏକା ବେଳକେ ର୍ୟାଙ୍କ କଲା। ତ ଆମର ଭିଡ଼ିଓ ଭାଇରାଲ୍ ଯାଇଥିଲା ଠିକ୍ ଅଗଷ୍ଟ 14 ତାରିଖ ଦିନ ଉଞ୍ଚୁ ଟିକେ ଉଠିଥିଲା। ଅଗଷ୍ଟ 15 ଦିନ ପରେ ହେଭି ଭଳିଆ ଉଠିଲା। ଆଉ ଅଗଷ୍ଟ 16 ଦିନ ପୁରା ଏକାବେଳେ ଉଠିଲା, ମାନେ ଅଲଗା ରେଟ୍ର, ମାନେ କି ସ୍ୱପ୍ନରେ ବି ମାନେ ଭାବୁନଥିଲା ଯେ ମାନେ କିଛି ନାହିଁ କିଛି ନାହିଁ ଏକା ଉଠିଲା। ମାନେ ଯେଉଁଦିନ ଏକାଳେ ଉଠିଲା, ତ ସେଇଦିନ ସକାଳେ ମୁଁ ବିଲ ରୋଇତେ ଯାଇଥିଲି, ଆମ ଘର ମାନେ ବିଲ ରୋଇତେ ଯାଇଥିଲି। ତ ମୁଁ ଭିଡ଼ିଓ ପୋଷ୍ଟ କରିକି ଯାଇଥିଲି, ଘରକୁ ଆସିଲା ବେଳକୁ ଗୋଟେ ଘଣ୍ଟାର ଭ୍ୟୁଜ୍ ଯାଇଛି ଗୋଟେ ଭିଡ଼ିଓର ଏକା 40 ନା 50 ଯାଇଛି। ତ ଗୋଟିଏ ମାନେ ଏମିତି ଖୁସି ସେଦିନ ଭାଇ ବିଶ୍ୱାସ କରିପାରିବେନି ହେଲା। ତ ତାପରେ ଏମିତି ମାସେ 2 ମାସ ପରେ ଆପଣମାନେ ତ ଜାଣିଛନ୍ତି। ତାପରେ ମାନେ ବାବା ମାଆକୁ କଲ୍ କଲି ଯେ ଏବେ ତ ମୋର ଠିକ୍ଠାକ୍ ଭ୍ୟୁଜ୍ ଆସୁଛି ଆଉ ପେମେଣ୍ଟ ବି ଭଲ ଭଲ ଆସିବ, ତ ଆପଣମାନେ ପଳେଇ ଆସନ୍ତୁ, ଏବେ ଘରେ ରହିବା ମାନେ ଭଲସେ ରହିବା। ତ ତାପରେ ବାବା ମା ପଳେଇ ଆସିଲେ ଆଉ ଆମର ଘରେ ବହୁତ କିଛି ହସ ଖୁସି ହେଇଥିଲା, ଆପଣମାନେ ଜାଣିଥିବେ। ବଟ୍ ସେଇଠୁ ଷ୍ଟାର୍ଟ ହେଲା ଆମର ଅସଲି ଜର୍ଣ୍ଣି। ତ ଯେମିତିକି ମାନେ ଜାଣିଛନ୍ତି, ଆମର ଭିଡ଼ିଓ ଯେତେବେଳେ ଟ୍ରେଣ୍ଡିଂ ଗଲା, ତ ଆମ ଓଡ଼ିଶାର କିଛି ହିଂସାବାଦୀ ଲୋକଙ୍କ ପାଇଁ ଆମକୁ ଯେଉଁମାନେ ଭଲ ଭଲ କହୁଥିଲେ, ପୁଣି ସେଇମାନେ ଆମକୁ ମାନେ ଖରାପ କହିବାକୁ ଲାଗିଲେ। ସେ ଖୁସି ମାନେ ଯେମିତି ଲାଗିଲା, ମାନେ 2 ଦିନରେ କୁଆଡ଼େ ମିଳେଇଗଲା। କେତେ ଖୁସିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ମୁଁ ଭାବିଥିଲି ଯେତେବେଳେ ଉଠିବି ବାବା ମାଆକୁ ଘରକୁ ନେଇ ପଳେଇ ଆସିବି। ମୋ ବାବାର ଗୋଟେ ରୋଗ ଅଛି ଆଉ ତାଙ୍କର ମାନେ ଗୋଟେ ଅପରେସନ୍ ହେଇଛି ଆଣ୍ଠୁର, ଆଉ ଗୋଟେ ହାତରେ ହେବ। ମୁଁ ଭାବିଥିଲି ଅପରେସନ୍ ଫପରେସନ୍ କରିଦେବା, ଆଉ ଗୋଟେ ମାନେ ଆମେ ସମସ୍ତଙ୍କର ପକ୍କା ଘର ଆପଣମାନେ ଜାଣିଛନ୍ତି, ଆମର ଗୋଟେ ମାନେ ଗୋଟେ ଘର ଆମର ଭାଙ୍ଗିଗଲା, ଆଉ ଗୋଟେ ପୁଣି ସେଠି ହେବ। ତ ମୁଁ ଗୋଟେ ଭାବିଥିଲି ଆମର ଗୋଟେ ପକ୍କା ଘର କରିଦେବା, ବାସ୍ ତାପରେ ଆମ ଲାଇଫ୍ରୁ ସବୁ ମାନେ ଦୁଃଖ ମାନେ ପଳେଇବ। ବଟ୍ ସେଇଟା ହେଲାନି। କିଛି ଏମିତି ବି ଆମ ଓଡ଼ିଶାର ଲୋକ ଅଛନ୍ତି, ମୁଁ ଓଡ଼ିଶାକୁ ମାନେ ଖରାପ ବୋଲି କହୁନି କିମ୍ବା ସମସ୍ତ ଲୋକକୁ ମାନେ ଖରାପ ବୋଲି କହିନି, ବଟ୍ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରା ମାନେ ସୋସିଆଲ ମିଡ଼ିଆରେ ପୁରା ମାନେ ବୁଝେଇ ଦେଲେ ଯେ ରାଜୁ ବିଜୁ ଆକ୍ଚୁଆଲି ଖରାପ କରୁଛି, ଟିନ୍ ଏଜ୍ରୁ ଭଲ ପାଇବା ଶିଖଉଛି ଆଉ କଟି କଟି ପିଲାମାନଙ୍କୁ ମାନେ ଏଗୁଡ଼ା ଶିଖଉଛି ଆଉ ଏ ବହୁତ କିଛି ମିଷ୍ଟେକ୍ କରୁଛି। ମୁଁ ସେସବୁ ବିଷୟରେ ଲାଷ୍ଟକୁ କଥା ହେବି। ଆକ୍ଚୁଆଲି ଆମ ଚ୍ୟାନେଲ୍ ତଳକୁ ପଡ଼ିବାର ମୁଁ ମୁଖ୍ୟ ଦାୟୀ ସେମାନଙ୍କୁ ବି ମାନେ ମାନୁନି। କିଛି ଭୁଲ ବୁଝାମଣା ପାଇଁ ଆମକୁ ବହୁତ ଜଣ ଖରାପ ଭାବୁଛନ୍ତି, ଆଉ ସେଇ ଭୁଲ ବୁଝାମଣାଟା ଆଜି ମୁଁ ସମାଧାନ କରିବାକୁ ପାଇଁ ଆସିଛି। ତ ଆପଣମାନେ ଟିକେ ମାନେ ଲାଷ୍ଟ ଦେଖନ୍ତୁ ଆଉ ମୋ କଥାଟାକୁ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ମାନେ ଥଣ୍ଡା ମାଇଣ୍ଡରେ ଶୁଣନ୍ତୁ। ତ ତାପରେ ଆପଣମାନେ କହିବେ କିଏ ଭୁଲ କିଏ ଠିକ୍, ସେଇଟା ମୁଁ ଆଉ ମାନେ କିଛି ମାନେ କହିବିନି। ଓକେ, ଯେତେବେଳେ ଆମ ଉପରେ ମାନେ ବହୁତ ସାରା ରୋଷ୍ଟ ଭିଡ଼ିଓ ଆସିଲା, ତ ତା ଆଗରୁ ପ୍ରାୟ ମାନେ ଯେଉଁ ଭାଇମାନେ ଆମକୁ ଲେଖୁଥିଲେ ଯେ ଭାଇ ବହୁତ ବଢ଼ିଆ ଭିଡ଼ିଓ, ଆଗକୁ ଆଣନ୍ତୁ, ଏମିତି ମାନେ କରିଚାଲନ୍ତୁ, ଆମେ ଆପଣଙ୍କ ସହିତ ମାନେ ସବୁଦିନ ରହିବୁ, କେହି ଦିନ ମିସ୍ କରିବୁନି, ଆପଣମାନେ ମାନେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବୁ।
ତ ସେଇମାନେ ହିଁ ଆସିକି ବ୍ୟାଡ଼୍ କମେଣ୍ଟ କଲେ, ତୁ ଖରାପକୁ ସମାଜ ଶିଖେଇ ଦେଉଛୁ। ମାନେ ତ ଏଠି ମାନେ କଥା କ'ଣ ହେଲା, ତ ସେଇ ଭିଡ଼ିଓରୁ ହିଁ ସେମାନେ ଶିଖିଲେ ଯେ ଭାଇ ଇଏ କିଛି ଖରାପ କରୁଛି। ଆଉ ଦେଖନ୍ତୁ, ସେଇ ଟିକିଏ ଭୁଲ ବୁଝାମଣା ପାଇଁ ଆଜି ମୋ ପାଖରେ ମୋ ବାବା ମା ନାହାନ୍ତି ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଖରାପ। ଇଏ ତ ଗଲା ଆପଣମାନଙ୍କ ସମସ୍ତଙ୍କ ମାନେ ଭୁଲ ବୁଝାମଣା କଥା। ଏବେ ଆସିବା କିଛି ରିଅଲ୍, ମାନେ ଯେମିତି ପୁରା ପାଖାପାଖି କିଛି କିମ୍ବା ଯେଉଁମାନେ ଆସିଛନ୍ତି, ମାନେ ଯେତେବେଳେ ଭ୍ୟୁଜ୍ ମାନେ ଥିବା ଅବସ୍ଥାରେ, ତ ଭ୍ୟୁଜ୍ ଥିବା ଅବସ୍ଥାରେ 100 ଜଣ ଆମ ପାଖକୁ ଆସିଛନ୍ତି ଆଉ 100 ଥର ଆସିକି ଆମକୁ ବୁଝାଉଛନ୍ତି, ଭାଇ ଏମିତି କର, ଏମିତି କର, ମାନେ ଭଲ ହେବ, ଭଲ ନାହିଁ। ମାନେ ସେତେବେଳେ ଆମ ପାଖକୁ ସପୋର୍ଟ କରିବା ପାଇଁ ବହୁତ ଜଣ ଥିଲା, ବଟ୍ ଏବେ କେହି ବି ନାହିଁ। ଅଛନ୍ତି ବଟ୍ ବହୁତ କମ୍ ସେ ତୁଳନାରେ। ତ ଏଥିରୁ ମୁଁ ଗୋଟେ କଥା ମାନେ ବୁଝିଛି ଯେ ଭାଇ, ଯେତେବେଳେ ଭ୍ୟାଲ୍ୟୁ ଥିବ, ଯେତେବେଳେ ତୁମ ପାଖରେ ପଇସା ଥିବ, ଯେତେବେଳେ ତୁମ ପାଖରେ ଯଦି ୟୁଟ୍ୟୁବ୍ କରୁଛ ଭ୍ୟୁଜ୍ ଥିବ, ତ ତୁମ ପଛରେ ଯେତେବେଳେ ପୁରା ସମସ୍ତେ ଥିବେ। କିନ୍ତୁ ଯେତେବେଳେ ଭ୍ୟୁଜ୍ ନଥିବ, ପଇସା ନଥିବ, କିଛି ନଥିବ, ତୁମ ପାଖରେ କ'ଣ, ତୁମ ସାଥିରେ ବି କେହି ନଥିବ। ତ ଏଇଟା ବି ପ୍ରାୟ ସମସ୍ତଙ୍କ ସହିତ ଘଟେ, ପ୍ରାୟ ସମସ୍ତଙ୍କ ସହିତ ଘଟିଛି। କମେଣ୍ଟ କରିବେ, ଓକେ, କମେଣ୍ଟ କରିବେ। ଏଇଟା ଭ୍ୟୁଜ୍ କମିଯାଇଛି ମାନେ ଯେ ଆପଣମାନେ ଭାବୁଛନ୍ତି ଯେ ମାନେ ସେ ଦୁଃଖରେ ଅଛି, ଇଏ ଅଛି, ସେମିତି କିଛି ନାହିଁ। ଆକ୍ଚୁଆଲି ବେଳେବେଳେ ଲାଗେ ଯେ ଭଗବାନ ଯାହା କରନ୍ତି ଠିକ୍ କରନ୍ତି। ଆକ୍ଚୁଆଲି ଭ୍ୟୁଜ୍ କମିବା ଦ୍ୱାରା ଏଇଟା ମାନେ ଜଣାପଡ଼ିଲା ଯେ କିଏ ସାଥିରେ ଅଛି ଆଉ କିଏ ସାଥିରେ ନାହିଁ। ଆକ୍ଚୁଆଲି ଭ୍ୟୁଜ୍ ତ ସବୁଦିନ ସ୍ଥାୟୀ ନୁହେଁ। ଆଜି ବି ମାନେ କମ୍ ଆସୁଛି, କାଲି ବି ବେଶୀ ଆସୁଥିଲା, ହୁଏତ ମାନେ କାଲିକୁ ବେଶୀ ବି ଆସିପାରେ, ବଟ୍ ସେଇଟା ତ ମାନେ ସ୍ଥାୟୀ ନୁହେଁ। ବଟ୍ କିଏ ରିଏଲ୍ରେ ଆମକୁ ଭଲ ପାଉଥିଲା ଆଉ କିଏ ଫେକ୍ରେ ମାନେ କହୁଥିଲା ଆମେ ତୁମ ସାଥିରେ ଅଛୁ, ତ ସେଇଟା ତ ମାନେ ଧରା ପଡ଼ିଗଲା ନା। ତ ଏଇଥିପାଇଁ ମୁଁ କହୁଥିଲି ଯେ ଖରାପ ସମୟ ସମସ୍ତଙ୍କ ଜୀବନରେ ଥରେ ଆସିବା ଦରକାର, କାରଣ ଖରାପ ସମୟରେ ହିଁ ମାନେ ପ୍ରକୃତ ବନ୍ଧୁମାନେ ଜଣାପଡ଼ିବ। ହଉ ଛାଡ଼, ଭିଡ଼ିଓଟି ମୁଁ କେବଳ ବନେଇଥିଲି ମୋର ଭୁଲ କେଉଁଠି ରହିଲା ମାନେ ପଚାରିବା ପାଇଁ। ଆପଣମାନେ ଏବେରୁ ମାନେ କମେଣ୍ଟ କରନ୍ତୁନି, ମୁଁ ଏବେ ମୋର ସବୁ ଭୁଲକୁ ମୁଁ ଏବେ ମାନେ କହିବି। ତାପରେ ବି ମାନେ ଯଦି ଲାଗିଲା ମୁଁ ଭୁଲ କରିଛି, ତ ତାପରେ ଆପଣମାନେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଶୁଣିବା ମୋର କ'ଣ ଭୁଲ ଥିଲା। ଆମେ ଛୋଟ ବୟସରୁ ଭିଡ଼ିଓ କରୁଛେ। ଆଚ୍ଛା କୁହନ୍ତୁ, ଆମେ କାହିଁକି ଛୋଟ ବୟସରୁ ଭିଡ଼ିଓ କରୁଛେ? ଆଇଫୋନ୍ ଆଣିବା ପାଇଁ, ଏସି ରୁମ୍ରେ ରହିବା ପାଇଁ, ନା ଲାଇଫ୍କୁ ଏନ୍ଜୟ କରିବା ପାଇଁ? ମାନେ କ'ଣଟା ଆମେ କରିଛେ ଆମ ନିଜ ପାଇଁ? ଆମ ଉଦ୍ଦେଶ୍ୟ ଥିଲା ଜଷ୍ଟ ଆମ ବାପା ମାଆଙ୍କୁ ମାନେ ଘରେ ଆଣିକି ସମସ୍ତ ମାନେ ପରିବାର ପୁରା ମାନେ ଏକା ସାଙ୍ଗରେ ମାନେ ରହିବା ପାଇଁ। ତ ଏଇଟା ଆଜି ଆମର ଭୁଲ, ତାହେଲେ ଭୁଲ। ଆମେ ୟୁଟ୍ୟୁବ୍ ଟଙ୍କାରେ ମାନେ ଅଯଥା ଖର୍ଚ୍ଚ କରିଛେ। ଆଚ୍ଛା କୁହନ୍ତୁ, ଆମେ ଆଜି ଯାଏ ୟୁଟ୍ୟୁବ୍ ଟଙ୍କାରେ କ'ଣ ଆଣିଛେ? ଗୋଟେ ଲାପଟପ୍, ମାନେ ଆମ ଏଡ଼ିଟିଂ ପାଇଁ ଯେଉଁଟାକି ନିହାତି ଆବଶ୍ୟକ କରୁଥିଲା, କାରଣ ମୋବାଇଲରେ ମାନେ କ୍ୟାମେରା ଭିଡ଼ିଓ ଏଡ଼ିଟିଂ କରିବା ବହୁତ କଷ୍ଟ ହେଉଥିଲା। ତ ସେଥିପାଇଁ ମାନେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଭଲ ଫୋନ୍ ନହେଲେ ଗୋଟେ ଭଲ ଲାପଟପ୍ ଆଣିବା ପାଇଁ। ତ ଯେହେତୁ ଫାଷ୍ଟ ପେମେଣ୍ଟ ଟିକେ ଆସିଥିଲା ଭଲ, ମୁଁ କହିଲି ଏଇଟାର ଲାପଟପ୍ ଟିକେ ନେଇ ଆସେ, ଆଉ ନହେଲେ ଆଉ କେବେ ଆଣିପାରିବି ନପାରିବି, ଏଡ଼ିଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ସତରେ। ତ ସେଇଥିପାଇଁ ଗୋଟେ ଲାପଟପ୍ ଆଣିଥିଲି। ଆଉ ଆମ ଘରର କିଛି ଛୋଟ ମୋଟ ଲୋନ୍ ଥିଲା, ଆଉ ତାକୁ ସୁଝିଲି, କାରଣ ସେଇଟା ମୋ କର୍ତ୍ତବ୍ୟ ଥିଲା। ଘରର ସବୁ ଆବଶ୍ୟକ ପୂରଣ କରୁଥିଲି, ମାନେ ଯେମିତି ହାଟ ଖର୍ଚ୍ଚ ଏକ୍ସେଟ୍ରା ଏକ୍ସେଟ୍ରା, ଘରର କେତେ ଖର୍ଚ୍ଚ ଥାଏ, ତ ସେସବୁ ଆବଶ୍ୟକ ମାନେ ପୂରଣ କରୁଥିଲି, ତ ସେଇଟା ବି ମୋ କର୍ତ୍ତବ୍ୟ ଥିଲା। ଆଉ ଗୋଟେ ଶାଢ଼ୀ ବିଜନେସ୍ଟେ ମାନେ କରିଦେଇଥିଲି ବାପାଙ୍କ ପାଇଁ, ତ ସେଇଟା ବି ଯଦି ମୋ ଭୁଲ ଥିଲା। ଆକ୍ଚୁଆଲି ବିଜନେସ୍ଟା କାହାରି ସକ୍ସେସ୍ ହୁଏ, କାହାର ଲସ୍ ହୁଏ, ସେଇଟା ଠିକ୍ ନାହିଁ। ତ ସେଇଟା ବି ଆମେ ମାନେ ଜାଣିନଥିଲୁ ଯେ ଲସ୍ ହେବ ବୋଲି, ତ ଗୋଟେ ଲସ୍ ଚାଲିଗଲା। ଆଉ ଗୋଟେ ପାଣି ମଟର ଆଉ ଗୋଟେ ଗ୍ରାଇଣ୍ଡର, ଯାହାକି ଆମ ଘରର କିଛି ଆବଶ୍ୟକ ମାନେ ଦରକାର ହେଉଥିଲା, ତ ସେଥିପାଇଁ ସେଗୁଡ଼ା ଆଣିଥିଲେ, ଯାହାକି ମା ଆଉ ଜେଜେମାକୁ ବହୁତ ହେଲ୍ପ କରିଥାଏ। ଆଉ ଏବେ ଗୋଟେ ନୂଆ ଘର କରିଛେ, ଆଉ ଯେଉଁଟାକି ନିହାତି ଆବଶ୍ୟକ ଥିଲା, କାରଣ ଏ ପଛ ଘରଟା ମାନେ ଯେଉଁ ଘରଟା ଆପଣମାନେ ଦେଖିପାରୁଥିବେ, ଏ ଛାତ ପୁରା ଭୁଷୁଡ଼ି ପଡ଼ୁଥିଲା, ଆଉ ଯେଉଁ ଟାଇଲ୍ ଫାଇଲ୍ ଥିଲା ତା ବାଉଁଶ ସବୁ ଖାଇଯାଇଥିଲା। ତ ଏ ଘରେ ରହିବା ପୁରା ମାନେ ସେଫ୍ଟି ବି ନଥିଲା। ଆଉ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ଘର ଆସିଲେ ଏଇଠି ଆମେ କରିବା ପାଇଁ ପ୍ଲାନିଂ କରିଥିଲୁ, ତ ସେଥିପାଇଁ ଇଏ ମାନେ ଘରଟା କରିଥିଲେ। ତ ଆପଣମାନେ ଏବେ କୁହନ୍ତୁ ଯେ ମୁଁ କ'ଣ ଅଯଥା ଖର୍ଚ୍ଚ କରିଦେଲି? ନା ମୁଁ ବୁଲେଟ୍ କି କେଟିଏମ୍ ଫେଟିଏମ୍ କିସ୍ତିରେ କାଢ଼ି ଆଣିଛି, ନା ମୁଁ ଆଇଫୋନ୍ ଗୋଟେ କିସ୍ତିରେ କାଢ଼ି ଆଣିଛି, ନା ମୁଁ ଗୋଟେ ଭଲ ସାର୍ଟ ପିନ୍ଧୁଛି। ଏ ସାର୍ଟର ବି ଆପଣମାନେ ଅବସ୍ଥା ମାନେ ପଛରୁ ମାନେ ଦେଖିପାରୁଥିବେ, ପୁରା ମାନେ ଧଳା ପଡ଼ିଯାଇଛି। ଆଉ ଦେଖିପାରୁଥିବେ ମୋ ଜୁତା ବି ଦେଖିପାରୁଥିବେ, ମାନେ ଛିଣ୍ଡା ଜୁତା ହେଲା। ତ ଏସବୁ କ'ଣ ମୋ ସେଭିଂ ନୁହେଁ? ୟା ପରେ ଆସିଲା ବେବି ପଛରେ ମୁଁ ଟଙ୍କା ଉଡ଼ଉଛି। ଆଚ୍ଛା କହିଲ, ବେବିକୁ ଆଜି ଯାଏ ମୁଁ କ'ଣ ଗିଫ୍ଟଟା ମାନେ ବଡ଼ ଗିଫ୍ଟ ମୁଁ କ'ଣ ଦେଇଛି? କେଉଁ ବଡ଼ ସୁନା ରୂପାର ଗିଫ୍ଟ, ନା ତାକୁ ଗୋଟେ ସାଇକେଲ ଦେଇଛି, ନା ତାକୁ ମାନେ କଲେଜ ପଢ଼ିବା ପାଇଁ ମୁଁ କିଛି ଖର୍ଚ୍ଚ ବୁଝୁଛି, ନା ତାକୁ ଗୋଟେ ଆଇଫୋନ୍ ଦେଇଛି, ନା ତା କଲେଜ ଯିବା ପାଇଁ ତାକୁ ଗୋଟେ ସ୍କୁଟି ଆଣି ଦେଇଛି। କ'ଣ ଏଇଟା ଦେଇଛି ଆପଣମାନେ ଫାଷ୍ଟ କୁହନ୍ତୁ, ମାନେ କମେଣ୍ଟ ଏଠି ଲେଖିବେ। ମୁଁ ତା ପଛରେ କ'ଣଟା ଅଯଥା ମୁଁ ଟଙ୍କା ଖର୍ଚ୍ଚ କରିଦେଉଛି? ଆଉ କିଏ ହେଇଥିଲେ ପୁରା ସାଲେରୀରୁ ହାଫ୍ ସାଲେରୀ ତାକୁ ଦେଇ ଦେଇଥାନ୍ତା, କାହିଁକିନା ତା ପାଇଁ ଭ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ତା ପାଇଁ ଭ୍ୟୁଜ୍। ସେ ନ ଆସିଲେ ଆମ ଚ୍ୟାନେଲର ଭ୍ୟୁଜ୍ 3000, 4000। ଏଇ କେତେବେଳେ କେତେବେଳେ ଭିଡ଼ିଓ କରତେ ଆମେ ଯାଏ ବୁଲିବାକୁ, ତ ସେଇଟା ବି ଆମ ଭିଡ଼ିଓ ପାଇଁ। ଆଉ ଭିଡ଼ିଓ କରିବା ସାମ୍ନାରେ ଆମେ ଯେଉଁ ଖାଉ ଚାଉମିନ କିମ୍ବା ଏକ୍ସେଟ୍ରା ଏକ୍ସେଟ୍ରା, ତ ସେଇଟା ବି ଆମ ଭିଡ଼ିଓ ପାଇଁ। କାରଣ ଭିଡ଼ିଓରେ ଗୋଟେ କିଛି ଗୋଟେ ଯଦି ନ ଖାଇବା, ନ କିଣିବା, ତ ଭିଡ଼ିଓରେ ସେଠି ଗୋଟେ ଲେନ୍ଥ ବି ଆସିବନି। ତ ସେଥିପାଇଁ ଯାହା ବି କରୁ ଭିଡ଼ିଓ ପାଇଁ। କିନ୍ତୁ ତାକୁ କେବଳ ଗୋଟିଏ ଜିନିଷ ମୁଁ କିଣି ଦେଇଛି, ଆପଣମାନେ ଜାଣିଥିବେ, ତାକୁ ଗୋଟେ ମୋବାଇଲ ଗୋଟେ କିଣି ଦେଇଥିଲି, ପୁଣି ସେଇଟା ବି ସେକେଣ୍ଡ ହ୍ୟାଣ୍ଡ 4G ଭିଭୋର ଗୋଟେ ବହୁତ ପୁରୁଣା ମଡ଼େଲ୍। ଆମେ କିଣୁଛୁ ନୂଆ ମଡ଼େଲ୍, କିନ୍ତୁ ତାକୁ କିଣି ଦେଉଛୁ ପୁରୁଣା ମଡ଼େଲ୍। ତାପରେ ବି ସେ କେବେ ବି ମାନେ ବିରୋଧ କରିନି ଯେ ମୁଁ ନୂଆ ନେମି, ଏଟା ନେମି, ସେଟା ନେମି, କେବେ ସେ କହିନି। ତା ଜାଗାରେ ଆଉ କିଏ ହେଇଥିଲେ, ଏ ମୋତେ ଏଟା ଆଣିଦିଅ, ଏଟା ଆଣିଦିଅ, କାରଣ ସିଏ ମାନେ ଜାଣିପାରିଥାନ୍ତା ମୋ ପାଇଁ ଭ୍ୟୁଜ୍ ହେଉଛି, ମୋତେ ଏଟା ଦିଅ, ଏଟା ଦିଅ। କିନ୍ତୁ।
କେବେ ସେ ମାନେ ଡିମାଣ୍ଡ କରିନି। ମୁଁ ମୋ ତରଫରୁ କେବେ ଗୋଟେ ଗୋଟେ ସାର୍ଟ ଦେଇଦିଏ। ମୁଁ କୁହେ, ଯେହେତୁ ଝିଅ ପିଲା, ତାଙ୍କର ଟିକେ ପିନ୍ଧିବାକୁ ନେବା ପାଇଁ ସେ ଗୋଟେ ଟିକେ ଇଚ୍ଛା, ତ କେବେ ଗୋଟେ ଗୋଟେ ସାର୍ଟ ଦେଇଦିଏ, ଆଉ କେବେ ଗୋଟେ ଗୋଟେ ମାନେ ଷ୍ଟେସନାରୀ ଜିନିଷ କିଣିଦିଏ। ଦେଲେ ତା ମନଟା ଟିକେ ଖୁସି ରହିବ। କିନ୍ତୁ ତା ମାନେ ନୁହେଁ ଯେ ତା ସବୁ ଖର୍ଚ୍ଚ ମୁଁ ବୁଝୁଛି। ତା ଘରେ ସବୁ ଖର୍ଚ୍ଚ ଦେଉଛନ୍ତି, କିନ୍ତୁ ସେଗୁଡ଼ା ଯେହେତୁ ଭିଡ଼ିଓ ହେଉନି, ତ ସେଗୁଡ଼ା କେହି ମାନେ ଜାଣିପାରୁନାହାନ୍ତି। ଜଷ୍ଟ ମୁଁ ଯେତିକି ମାନେ ଦେଉଛି, ମୁଁ ସେଇଟା ମାନେ ଭିଡ଼ିଓ କରୁଛି, ତ ସେଇଟା ସମସ୍ତେ ଭାବୁଛନ୍ତି ଯେ ମୁଁ ତ ସବୁ ଖର୍ଚ୍ଚ ବୁଝୁଛି। ଯେଉଁଠି ମନ୍ଥଲି ପେମେଣ୍ଟ ଆଗରୁ ତ ଆସୁଥିଲା, ଆଉ ଏବେ ଯେଉଁଠି ମନ୍ଥଲି ପେମେଣ୍ଟ 10ରୁ 20 ବି ଆସୁଛି, ତ 10ରୁ 20 ହଜାର ମାନେ ଟଙ୍କା ତା ପାଇଁ ଆମ ରୋଜଗାର ହେଉଛି। କିନ୍ତୁ ମୁଁ ତାକୁ କେତେ ଟଙ୍କା ଖୁଆଇମି? ହାଏଷ୍ଟ ଯଦି ମନ୍ଥଲି 500, ଆଉ କ'ଣ ବେଶଟା ଖୁଆଇମି? ତ ଏଇଟା ଆଜି ମୁଁ ବହୁତ ଦେଇଦେଉଛି, ତ ଏଇଟା ମୋ ଭୁଲ। ଆଉ ତାପରେ ଆସିଲା ଯେ ମୁଁ କ'ଣ ପାଇଁ ସବୁବେଳେ ମାନେ ବେବିକୁ ନେଇ ଭିଡ଼ିଓ କରୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ସବୁବେଳେ ତ ମୁଁ ତାକୁ ନେଇ ଭିଡ଼ିଓ କରେନି, ତଥାପି ମନ୍ଥଲି 18ରୁ 20ଟା ଭିଡ଼ିଓରେ ମାନେ ବେବି ଆସେ। ଆଉ ସେଇଟା କାହିଁକି ମୁଁ ଏବେ ମାନେ କହୁଛି, ତ ଯେହେତୁ ଆମର ଏବେ କିଛି ମାନେ କାମ ନାହିଁ କିମ୍ବା କେଉଁ କଲେଜରେ ମୋର ଆଡ଼ମିସନ୍ ନାହିଁ, ଜଷ୍ଟ ଆଡ଼ମିସନ୍ ହେବି, ତ ଯେହେତୁ ମାନେ କୌଣସି କାମ ନାହିଁ, ତ ମୋ କାମ କ'ଣ? କେବଳ ଭିଡ଼ିଓ କରିବା। ଆଉ ଭିଡ଼ିଓଟା କେଉଁଥିରେ ଭଲ ରେସ୍ପନ୍ସ ଆସିବ, ତ ମୋତେ ସେଇ ଟପିକ୍ରେ ମାନେ ଭିଡ଼ିଓ କରିବାକୁ ମାନେ ପଡ଼ିବ। ତ ଯେହେତୁ ଆମ ଘର ଭିଡ଼ିଓରେ ଆପଣଙ୍କ ବି ରେସ୍ପନ୍ସ ଆସେନି, 5000, 6000, 7000, 8000, ହାଏଷ୍ଟ 10,000 ଭ୍ୟୁ ପର୍ଯ୍ୟନ୍ତ ଆସେ, ତ ସେଥିପାଇଁ ବି ତାକୁ ମୁଁ ଭିଡ଼ିଓରେ ଆଣେ। ତଥାପି ବହୁତ ଭିଡ଼ିଓରେ ସେ ଆସେନି। ଆଉ ଆମ ଯେତେବେଳେ ଭ୍ୟୁଜ୍ ଯାଉଥିଲା, ତ ସମସ୍ତେ ମାନେ ଖାଲି କମେଣ୍ଟ କରୁଥିଲେ ଯେ ଭାଇ, ବେବି ଭାଉଜକୁ ଆଣ, ବେବି ଭାଉଜକୁ ଆଣ, ବେବି ଭାଉଜକୁ ଆଣ। ତ ତାରି ପାଇଁ ତାକୁ ନେଇକି ଭିଡ଼ିଓ କରେ। ଆଉ ଆମ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ତାକୁ ଆଉ ମୋତେ ନେଇକି ଚାଲୁଛି, ତ ସେଥିପାଇଁ ଆମ ଦୁଇ ଜଣ ମିଶିକି ଭିଡ଼ିଓ କରେ। ଆଉ ଲାଷ୍ଟରେ ଆସିଲା ବେବି ଆସିକି ଆମ ଘରେ ଭିଡ଼ିଓ କରୁଛି। ତ ସେଇଟା ବି କାହିଁକି ମୁଁ ମାନେ କହିଦେଉଛି, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି ଆଉ ମୁଁ ଡେଲି ମାନେ ଯାଉଥିଲି ବେବି ଘର ସେଇ ମାନେ ଗାଁ ପାଖରେ, ସେଇଠିକୁ ସିଏ ଆସିଥିଲା, ତ ସେଇଠି ଭିଡ଼ିଓ କରୁଥିଲା, ଆମର ଆସୁଥିଲେ। ତ ଏଇଆ ଆମର ଚାଲୁଥିଲା, ପାଖାପାଖି ମାସେ ଆମର ଚାଲୁଥିଲା। ତ ତାପରେ ଦିନେ ସେଠିକା ଲୋକାଲ୍ ପିଲାମାନେ କିଛି ଆସିକି ଆମକୁ ମାନେ ଧମକେଇଲେ ଯେ ତୁମ ଯଦି ଭିଡ଼ିଓ କରିବ, ତୁମ ଘରକୁ ନେଇ କର କିମ୍ବା ଆଉ ଯୁଆଡ଼େ ଯାଇ କର, ଏଟାର ରାସ୍ତାଘାଟ ତୁମକୁ ଭିଡ଼ିଓ କରତେ ହେବନି। ତାପରେ ଆମେ ମାନେ କହିଥିଲୁ ଯେ ଭାଇ, ୟାର ତ ଗଭର୍ଣ୍ଣମେଣ୍ଟ ରାସ୍ତା, ଆମେ ତ କିଛି ଖରାପ କହୁନୁ, ସିଏ ସେଠି ଛିଡ଼ା ହେଉଛି, ମୁଁ ଏଠି ଛିଡ଼ା ହେଉଛି, ଜଷ୍ଟ ଆମେ ଟିକେ ଭିଡ଼ିଓ କରିନେଇ ପଳେଇଛୁ। କହିଲେ ନା ନା, ଏଠି ଭିଡ଼ିଓ ତୁମର କରିପାରିବନି। ଆଉ ସେଇଦିନଠୁ ଆମେ ଏଠି ରାସ୍ତାରେ ଫାସ୍ତାରେ ମାନେ ଭିଡ଼ିଓ କରିଲୁନି। ସେ ଆମ ଘରକୁ ଆସିଲା, ଭିଡ଼ିଓ ହେଲା, ଆମେ କୁଆଡ଼େ ମାନେ ବୁଲାବୁଲି ପାଇଁ ଭିଡ଼ିଓ ହେଲା, ତ ଏମିତି ଭିଡ଼ିଓ ହେଲା। ଆଉ ସେଇଦିନଠୁ ଆମେ ହେଇଗଲେ ଖରାପ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଭିଡ଼ିଓ ବରଂ ଦେଖନ୍ତୁନି ମାନେ ଯଦି ଖରାପ ହେଉଛି, କିନ୍ତୁ ଏମିତି କାହା ନାଁରେ କିଛି ଖରାପ କୁହନ୍ତୁନି। ଆଉ ବହୁତ ସାରା କମେଣ୍ଟ ଆସେ ମାଆକୁ ନେଇକି, ଏମିତି ବହୁତ ସାରା ମା ୱାର୍ଡ଼ରେ, ତ ବେଳେବେଳେ ଖରାପ ଲାଗେ ଯେ ଆମ ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି ଯେ ଏମିତି ସବୁ ମାନେ କମେଣ୍ଟ କରୁଛନ୍ତି। ଟିକେ ମାନେ ଖରାପ ବି ଲାଗୁନି ଭାଇ, ସେମାନଙ୍କର ମା କେଉଁଠୁ ଆଇଲା, ଆମ ମା କେଉଁଠୁ ଆଇଲା? ଟିକେ ଭାଇ ଫିଲ୍ କରନ୍ତୁ ଭାଇ। ଆଉ ବେବି ବି ମାନେ ଭିଡ଼ିଓରେ ଆସିଲେ ବହୁତ ସାରା ରେସ୍ପନ୍ସ ଆସେ, ବହୁତ ସାରା ଭଲ ପାଇବା ଆସେ, ତ ସେଇଥିପାଇଁ ସେ ବି ମାନେ ଭିଡ଼ିଓରେ ଆସେ। ତ ଆପଣମାନେ ଯଦି ମାନେ କହିବେ ଯେ ନା, ସେ ଭିଡ଼ିଓକୁ ମାନେ ନ ଆସିଲେ ବି ଆମେ ରେସ୍ପନ୍ସ ଦେବୁ, ଆମେ ଭିଡ଼ିଓ ଦେଖିବୁ, ମାନେ ଗ୍ୟାରେଣ୍ଟିରେ କହିବେ, ତ ମୁଁ ବି ମାନେ ଗ୍ୟାରେଣ୍ଟି ଦେଇ କହୁଛି, ତାକୁ ଭିଡ଼ିଓରେ ଆଣିବିନି। ଡେଲି ଆମ ଘର ବ୍ଲଗ୍ ଯିବ ଆଉ ଘର ବ୍ଲଗ୍ ଦେଖିବେ। ତ ସେଇଟା ଅଛି ଆପଣମାନଙ୍କ ହାତରେ। ତ ଆପଣମାନେ ଆମକୁ ଯେଉଁ ବାଟରେ ନେଇଯିବେ, ଆମେ ସେଇ ବାଟରୁ ଯିବୁ, କାରଣ ଆପଣମାନଙ୍କ ପାଇଁ ହିଁ ଆଜି ଆମେ ଏ ଜାଗାରେ ପହଞ୍ଚିଛେ। ତ ୟା ପରେ ବି ଯଦି ଆପଣମାନେ ଭାବୁଛନ୍ତି ମୁଁ ଭୁଲ କରିଛି କିମ୍ବା କିଛି କଥା, ତ ଆପଣମାନେ ମୋତେ ଦିଲରୁ କ୍ଷମା କରିଦେବେ। ଥରେ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଥରେ ମୁଁ କିଛି କହିବିନି, ବଟ୍ ଥରେ ଦିଲରୁ କ୍ଷମା କରିଦେବେ। ଆପଣମାନେ ଭାବୁଛନ୍ତି ମୁଁ ବହୁତ ଖୁସିରେ ଅଛି, ମୋ ଲାଇଫକୁ ଏନ୍ଜୟ କରୁଛି, ବଟ୍ ବୁଝିପାରିବେନି ମୁଁ ଏବେ କେଉଁ ସିଚୁଏସନ୍ ଦେଇ ଗତି କରୁଛି। ଏପଟେ ଭ୍ୟୁଜ୍ ଡାଉନ୍ ହେବାରୁ ମାନେ ଯେଉଁ ଲୋକମାନେ ଥିଲେ ଭାଇ ମାନେ ସମ୍ମାନ କରୁଥିଲେ, ଆଉ ସେଇ ଲୋକମାନେ ତୁ ତା କହିକି ଝଗଡ଼ା କରିଦେଇ ପଳେଇଉଛି। କିଏ ଯଦି କହିବ ଭାଇ, ଗୋଟେ କୋଲାବରେସନ୍ ଏକ୍ସପେକ୍ଟ କରନା, ମୁଁ କହିବି ଯେ ଭାଇ, ମୁଁ ତୋର କଲେ ଆଉ ଜଣେ ରାଗିବେ ନା। ହଁ, ଆଟିଚ୍ୟୁଡ଼୍ ହେଇଗଲାଣି ତୁମର, ଆଉ ଖାଲିଟା କୋଲାବରେସନ୍ ଏକ୍ସପେକ୍ଟ କରିବ କାନେ? ମାନେ ଏଇସବୁ କଥା ବି ଆମକୁ ଏବେ ଶୁଣିବା ପାଇଁ ପଡ଼ୁଛି। କିଛି କହିବି ହେବନି ନା ସହି ବି ହେବନି। ଆଉ ଏମିତିରେ ବି ବାପା ମା' ମାନେ ବାହାରକୁ ଯିବା ଦିନରୁ ମୋର ମାନେ ମାଇଣ୍ଡ ଠିକ୍ସେ କାମ କରୁନି, ଭିଡ଼ିଓ ବି ମୋର ଡେଲି ଆସିପାରୁନି। ଆପଣମାନେ ଲକ୍ଷ୍ୟ କରିଥିବେ, ଆଗରୁ ମୋ ଭିଡ଼ିଓ ଠିକ୍ଠାକ୍ ମାନେ ଡେଲି ଯାଉଥିଲା, ବଟ୍ ଏବେ ଠିକ୍ସେ ମାନେ ଡେଲି ଅପଲୋଡ଼ ହେଇପାରୁନି। ତ ସେଥିପାଇଁ ବି ବେଳେବେଳେ ଦୁଃଖ ଲାଗୁଛି ଯେ କେତେ କଷ୍ଟ କରି ଭିଡ଼ିଓ କରି ସେମାନଙ୍କୁ ମାନେ ଘରକୁ ଆଣିଥିଲି, ବଟ୍ ପୁଣି ପଳେଇଲେ। ତ ଏଇ ଟିକିଏ ଭୁଲ ବୁଝାମଣା ଆପଣମାନଙ୍କ ପାଇଁ କେତେ କେତେ ଲାଇଫ୍ରେ କେତେ କ'ଣ ଘଟିଗଲା। ତ ଦୟାକରି ସେଇ ଭୁଲ ବୁଝାମଣାକୁ ଟିକେ ହଟେଇ ଦିଅନ୍ତୁ ଆଉ ଆମକୁ ଟିକେ ପୂର୍ବ ଭଳି ମାନେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ଠାରୁ ବୟସରେ ବହୁତ ଛୋଟ ହେବି, କାହାର ସାନ ଭାଇ ଭଳିଆ ହେବି, କାହାର ସାନ ପୁଅ ଭଳିଆ ହେବି, ତ ଥରେ ମୋତେ ନିଜର ଫ୍ୟାମିଲି ମେମ୍ବର ଭଳିଆ ଟିକେ ମାନେ ବୁଝିବାକୁ ମାନେ ଚେଷ୍ଟା କରନ୍ତୁ। ମୋ ଭୁଲ କେଉଁଠି ରହିଲା? ମୁଁ ତ ଆଗରୁ ଯେଉଁ ୱେରେ ଭିଡ଼ିଓ କରୁଥିଲି, ଆଜି ବି ସେଇ ୱେରେ ଭିଡ଼ିଓ କରୁଛି, ବଟ୍ ଭୁଲ ହେଇଗଲି, ମାନେ କହିବି ହେବନି ସେଗୁଡ଼ା, ଛାଡ଼। ମୋର ବି ଏବେ ଇଚ୍ଛା ହେଉଛି କି ସୋସିଆଲ ମିଡ଼ିଆ ପାଖରୁ ବହୁତ ଦୂରକୁ ପଳେଇମି, କାରଣ ଆମ ଓଡ଼ିଶାରେ ଜାଣିଛନ୍ତି ଏମିତି ବହୁତ ଖରାପ ଲୋକ ଅଛନ୍ତି। ତ ସେଥିପାଇଁ ମୁଁ ଭାବୁଛି ସୋସିଆଲ ମିଡ଼ିଆରୁ ବହୁତ ଦୂରକୁ ପଳେଇମି। ଏ ଭିଡ଼ିଓ ମୋର ବନେଇବାର ମକସଦ ସେଇଆ ଯେ ଆପଣମାନେ ମୋତେ ଭୁଲ ବୁଝନ୍ତୁନି। ହୁଏତ ମୁଁ ଏଇ ରିସେଣ୍ଟ କିଛି ଦିନ ଭିତରେ ମୋ ବାବା ପାଖକୁ ମୁଁ ପଳେଇମି କାମ କରିବା ପାଇଁ। ମୁଁ ଏଠି ୟୁଟ୍ୟୁବରେ ବି ମୁଁ ସେମିତି 10-12 ପାଉଛି, ମୁଁ ସେଠି 10-12 ପାଇବି, କିଛି କଥା ନାହିଁ। ବଟ୍ ୟୁଟ୍ୟୁବରେ ଗୋଟେ କିଛି ଜଣଙ୍କ ସହିତ ମାନେ ଟିକେ ଭଲ ପାଇବା ହେଇଯାଇଥିଲା, ଯେଉଁ କମେଣ୍ଟ ଆସେ ମୋତେ ଦେଖିଲେ ଟିକେ ଖୁସି ଲାଗେ। ତ ସେଇଥିପାଇଁ ମୁଁ ଭିଡ଼ିଓ ଆଜି ବି କରୁଛି, ନହେଲେ ଇଚ୍ଛା ହେଉଛି ସୋସିଆଲ ମିଡ଼ିଆ ଛାଡ଼ି ଦେଇକି ମୋ ବାବା ପାଖକୁ ପଳେଇ ଯିବା ପାଇଁ। ଏଇଟା ମୋର କୌଣସି ମଜାକ ନୁହେଁ କିମ୍ବା କୌଣସି ପ୍ରାଙ୍କ ନୁହେଁ, ଏଇଟା ପୁରା ସିରିୟସଲି ମୁଁ କହୁଛି।
ଯେ ହୁଏତ ଆଉ କିଛି ଦିନ ପରେ ଆପଣମାନେ ୟୁଟ୍ୟୁବରେ ମୋ ଭିଡ଼ିଓ ମାନେ ଦେଖିବାକୁ ବି ମାନେ ପାଇବେନି। ତ ମୋ ଯଦି କେବେ କଥାବାର୍ତ୍ତାରେ କିଛି ଭୁଲ ହେଇଛି, ତ ଆପଣମାନେ କ୍ଷମା କରିଦେବେ, କାରଣ ମୁଁ କେଉଁ ମହାପୁରୁଷ ନୁହେଁ ଯେ ମୋ ମୁହଁରୁ ସବୁବେଳେ ଭଲ ବାହାରିବ। ଏମିତିରେ ଭିଡ଼ିଓ ମାନେ କରତେ କରତେ କେବେ କ'ଣ ମାନେ କାହା ପାଇଁ କ'ଣ ମାନେ ବାହାରି ପଡ଼ୁଥିବ, ତ ସେଥିପାଇଁ କ୍ଷମା କରିଦେବେ। ଏମିତିରେ ମୋର ବହୁତ ଟାଇମ୍ ମିଷ୍ଟେକ୍ ବି ମାନେ ବାହାରିଛି, କାହିଁକିନା ଆମେ ଏଜୁକେଟେଡ଼ ନୁହେଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ବୁଝିପାରିଲେନି ଆଉ ଭାବିଥିବେ ମାନେ ଭ୍ୟୁଜ୍ ପାଇଁ ବି ମାନେ ଭିଡ଼ିଓଟା ବନେଇଛି, ସେମାନେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ମଧ୍ୟ ମାନେ କରିପାରିବେ। ସବୁବେଳେ ମୋ କମେଣ୍ଟରେ ଆସେ ନା ଯେଟା ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ପାଇଁ। ଭାଇ, କିଏ ଭ୍ୟୁଜ୍ ପାଇଁ ଭିଡ଼ିଓ ବନାଇନି କୁହ? ୟୁଟ୍ୟୁବକୁ କିଏ ମାଗଣାରେ ଆସିଛି କୁହ? କିଏ ଏତେ ସଚୋଟ ବ୍ୟକ୍ତି କୁହନ୍ତୁ? ସମସ୍ତେ ଖାଲି କହିଦିଅନ୍ତି ଯେ ଆମେ ୟୁଟ୍ୟୁବକୁ ପଇସା ପାଇଁ ଆସେନି, ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛି। କିଏ ଏତେ ମାନେ ଫାଲତୁର ଟାଇମ୍ ବାହାର କରିକି ଭିଡ଼ିଓ ଏଡ଼ିଟିଂ କରିକି ୟୁଟ୍ୟୁବରେ ପକେଇବ ମାନେ ବିନା ପଇସା ପାଇଁ? ଯିଏ ଯେଉଁ କାମ କରେ, ସମସ୍ତେ ଚାହାନ୍ତି ଟିକେ ଆଗକୁ ଯିବା ପାଇଁ, ତ ସେଇଥିପାଇଁ ସେମାନେ ସେଇଭଳିଆ କଣ୍ଟେଣ୍ଟ ପକାନ୍ତି। ତ ଆମକୁ ବି ସେ ପରିସ୍ଥିତି ମାନେ ବାଧ୍ୟ କରିଛି। କିନ୍ତୁ ୟା ଭିଡ଼ିଓଟି ମୋର କୌଣସି କଣ୍ଟେଣ୍ଟ ନୁହେଁ। ଏଇଟା ମୁଁ ଆପଣମାନଙ୍କୁ ଜଷ୍ଟ ମାନେ କହିଥିଲି, ମାନେ ସଫେଇ ଦେବା ପାଇଁ ନୁହେଁ ଯେ ମୁଁ ଭଲ, ମୁଁ ଇଏ, ମୁଁ ମହାନ। ବାସ୍ କିଛି ଭୁଲ ବୁଝାମଣା ହେଇଯାଇଥିଲା, ମୁଁ ସେଇଟାକୁ ବାସ୍ ମାନେ ଦୂର କରିବା ପାଇଁ ଆସିଥିଲି। ଆଉ ଯେଉଁମାନେ ହେଟର୍ସ ଭାଇମାନଙ୍କୁ ମୁଁ ମାନେ କହୁଛନ୍ତି, ବହୁତ ଜଣ ଭଉଣୀ ମୋତେ ଖରାପ ଭାବୁଛନ୍ତି, ମୁଁ ଜାଣେ। ତ ଏତିକି ରିକ୍ୱେଷ୍ଟ, ମୋର କେହି ଭଉଣୀ ନାହିଁ। ଭଉଣୀ ବେଳେବେଳେ ଭାବେ ମୁଁ ବହୁତ ଦୁଃଖ କରେ ହେଲା ଯେ କୌଣସି ଭଉଣୀ ତ ମୋର ନାହିଁ। ମୋ ୟୁଟ୍ୟୁବ୍ର ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରନ୍ତି ଆଉ ମୁଁ ସମସ୍ତଙ୍କୁ ରିପ୍ଲାଇରେ ଭଉଣୀ ବୋଲି ଲେଖେ। କେବେ ବି ମୋତେ ପାଇନଥିବେ କାହାକୁ ମୁଁ ଯେ ମିସବିହେଭ୍ କରିଛି, ଇଏ କରିଛି। କେହି ମୋତେ ସେମିତି କହିପାରିବେନି। ସମସ୍ତଙ୍କୁ ମୋ ଭଉଣୀ ନଜରରେ ଦେଖେ। ତ ମୁଁ ଏ ଭିଡ଼ିଓଟି କୌଣସି ମୁଁ ସଫେଇ ଦେବା ପାଇଁ ଆସିନଥିଲି, ମୁଁ ଭଲ ଇଏ, ଖାଲି ଏତିକି ମାନେ କହିଦେବା ପାଇଁ ଆସିଥିଲି ଯେ ଏଇ ଯେଉଁ ଭୁଲ ବୁଝାମଣାଟା ଆମ ଭିତରେ ହେଇଛି, ତ ସେଇଟା ମାନେ ଦୂରେଇ ଦିଅନ୍ତୁ। ଆଉ ଯେଉଁ ସାଙ୍ଗସାଥିମାନେ ଆପଣମାନଙ୍କ ବି ଆମ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ପଠେଇ ଦିଅ ଯେ ମାନେ ରାଜୁ ଲାଷ୍ଟ ଟାଇମ୍ ଭୁଲ ମାଗି ନେଉଛି। ଖୁବ୍ ଜଲ୍ଦି ମୁଁ ବି ମାନେ ବାହାରକୁ ପଳେଇ ଯାଇପାରେ ଆଉ ଭିଡ଼ିଓ ନ ଆସିପାରେ। ଆପଣମାନଙ୍କୁ ଏତିକି ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଇ।